ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲରେ। ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଯୋଜନା ଗ୍ରାମୀଣ ପାଇଁ ଯେଉଁ ହିତାଧିକାରୀମାନଙ୍କର ଘର ମିଳିବା ପାଇଁ ସାଙ୍କସନ୍ ହୋଇସାରିଛି, ସେ ଲିଷ୍ଟ କେମିତି ଅନଲାଇନ୍ରୁ ଦେଖିପାରିବେ। ଯଦି ଆପଣମାନେ ବି ଅପେକ୍ଷା କରି ବସିଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ଆପ୍ଲାଏ କରିଥିଲେ ଆଉ ଆପଣଙ୍କ ନାମର PM ଆବାସ ଯୋଜନାର ଘର ଆସିଛି କି ନାହିଁ ଜାଣିବେ କିପରି, ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ଦେଇଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରନ୍ତୁ HRH reporting. ଏଠି ଦେଖନ୍ତୁ, ଫାଷ୍ଟ ଲିଙ୍କଟି ଯେଉଁ ଅଛି, ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ସାଇଡ଼ରେ ଯେଉଁ ହୋମ୍ ବଟନ୍ ଅଛି, ସେ ହୋମ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ସିଲେକ୍ସନ୍ ଫିଲ୍ଟରରେ ଅଛି, ଆପଣ ଏଠି ଷ୍ଟେଟ୍ ଦେବେ। ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ବ୍ଲକ୍ ଦିଅନ୍ତୁ। ତାପରେ ଏଠି ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ କେଉଁ ବର୍ଷର ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷଟିକୁ ସିଲେକ୍ଟ କରିବେ। ଯାହାକି ଆଜିକା ସମୟରେ ବହୁତ ସାରା ୟୁଟ୍ୟୁବର ମାନେ 2023ର ନୂଆ ଲିଷ୍ଟ ଦେଖିବା ପାଇଁ କହୁଛନ୍ତି, କିନ୍ତୁ 2023ର ମାତ୍ର ଦିନ ଆରମ୍ଭ ହୋଇଛି, ଯାହାକି 2023ର ଲିଷ୍ଟ କୌଣସି ପ୍ରକାର ଜେନେରେଟ୍ ହେଇନି। କିନ୍ତୁ 2022 ଲାଷ୍ଟରେ ଯାହା 2023ରେ ଯାହାକୁ ଯାହାକୁ ମିଳିବ, ଆପଣଙ୍କ ୱେବସାଇଟ୍ରେ ଆସିସାରିଛି। ସେଥିପାଇଁ ଆପଣ 2021, 2022 ସିଲେକ୍ଟ କରନ୍ତୁ, ଯାହାକି 2023ର ଡାଟା ଆପଣଙ୍କୁ ଦେଖାଇବ। ତାପରେ ଏଠି ଅଛି, ଆପଣ କେଉଁ ଯୋଜନା ଅନ୍ତର୍ଗତ ଦେଖିବା ପାଇଁ ଚାହୁଁଛନ୍ତି। ଏଠି ଆପଣ ସିଲେକ୍ଟ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଏଠି ଆପଣ କପ୍ଚା ଦେବେ। ତାପରେ ଏଠି କପ୍ଚା ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସବୁ ଲିଷ୍ଟ ଆସିଯାଇଛି। ଆପଣ ଚାହିଁଲେ ଏଇ ଜାଗାରେ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ ଏକ୍ସେଲ୍, ଡାଉନଲୋଡ଼୍ PDF download କରିପାରିବେ। ତ ଏଇଭଳି ଆପଣ ଲିଷ୍ଟ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।